ହ୍ୟାଲୋ ଗାଇସ୍, ଆଉ ଗୋଟେ ଦମଦାର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ଆମର ସକାଳୁ ସକାଳୁ ପିଠା ହେବ, ଆପଣମାନେ ଦେଖିବେ। ତ ଆମର କାଲି ବଳିଥିଲା, ଆଣ ବଳିଥିଲା, ତ ସେଥିରେ ପିଆଜ ଲଙ୍କା ପକାଇ ଯେଉଁ ପିଠା କରନ୍ତି ଖାଆନ୍ତି, ଆପଣ ଜାଣିଥିବେ, ପୁରା ଟେଷ୍ଟି ଲାଗେ। ତ ଏ ହେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ ଯଦି ଭିଡ଼ିଓଟା ଭଲ ଲାଗେ। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିନ ସାରା କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତାହେଲେ ଚାଲନ୍ତୁ। ଆଉ ଏବେ ତ ସୂର୍ଯ୍ୟ ଆସି ସାରିଲେଣି। ଟାଇମ୍ ହେଇଛି 6ଟା, 6:30, 6ଟା 26। ତ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଲେଣି। ଆଉ ଘଣ୍ଟେ 2 ଘଣ୍ଟା ପରେ ମହାବଳ ଖରା ଚାଲି ଆସିବ, ଆଉ ଭିଡ଼ିଓ କିଛି ସୁଟ୍ କରିହେବନି। ତ ଦିନ ସାରା ଡେଲିକିଆ ପ୍ରୋବ୍ଲେମ୍ ହେଉଛି ଏଇଟା, ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। କାରଣ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ବାହାରକୁ ଆସି ହେଉନି, କୁଆଡ଼େ ଯାଇ ବି ହେଉନି, ଆଉ କିଛି ଖାଇ ବି ହେଉନି। ତ ଏଇ ହେଉଛି ପ୍ରୋବ୍ଲେମ୍। ଚାଲନ୍ତୁ କ'ଣ ଦେଖିବା। ଆଜି ଆମର ସକାଳୁ ସକାଳୁ ହେଉଛି ପିଆଜ ପିଠା ନା କ'ଣ? କାଲି ରାତିରେ ଆମର ଆଣ ବଳିଥିଲା, ପୁରା ଫୁଲିଲା ଫୁଲିଲା ପିଠା ହେବ। ତାପରେ ପିଆଜ ପଡ଼ିବ। ଏଇ ପିଆଜ ପଡ଼ିଲା, ତାପରେ ତେଲ ପଡ଼ିବ। ପଡ଼ିଲା, ହେଇଗଲା ପିଠା। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ହେଇଛି 9:30। ତ ବର୍ତ୍ତମାନ ନା 9ଟା ହେଇଛି। ତ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ଆଉ ଇଏ ବି ଗାଧେଇ ସାରିଲାଣି, ମାନେ ଇଆଡ଼େ ଇଏ ବି ଗାଧେଇ ସାରିଲାଣି ନା। ଆଉ ପାଣି ଫାଣି ସବୁ ଦିଆ ସରିଲାଣି, ଆଉ ଶନିଦେବଙ୍କୁ ପୂଜା କରିବା ସରିଲାଣି, ସବୁ କିଛି ସରିଗଲାଣି। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ କରିଥିଲୁ, ଆଉ ଭୋକ ଲାଗୁନି, ପିଠା ଖାଇଥିଲୁ, ପିଆଜ ପିଠା। ଆଉ ଟିକେ ପରେ ଖାଇବୁ, ଆଉ ଟିକେ ପରେ ଖାଇବୁ। ଆଉ ଚାଲନ୍ତୁ, ତାପରେ ଖାଇବି ଦେଇ ଆପଣମାନଙ୍କ ସହିତ କଥା କରିବା।
ତ ଆମେ ମାର୍କେଟ ଯାଇଥିଲୁ, ମୁଁ ଟିକେ ପାର୍ଲର ଯାଇଥିଲି, ଟିକେ ଆଇବ୍ରୋ କରିକି ଆସିଲି। ଆଉ ପ୍ରଥମେ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଥିଲୁ, ତ ଆଇସ୍କ୍ରିମ୍ଟା ପଚା ପଡ଼ିଲା, ପୁଣି ଆଉ ଥରେ ନେଇକି ପୁଣି ଥଣ୍ଡା ନେଇକି ପଳେଇ ଆସିଲୁ। ଆଇସ୍କ୍ରିମ୍ ପୁରା ପଚା, ମାନେ ଆମ ବର୍ଷା ନିଦ ଭଳିଆ କି ଟିକେ ଆଇସ୍କ୍ରିମ୍ ଖାଇଦେଲେ, ଖାଇଦେଇକି ତ ନିଦ ଭାଙ୍ଗିଗଲା ଏକାଥରେ। ଆଉ ତ ଏବେ ବର୍ତ୍ତମାନ କାଲି ଯେଉଁ ହାଟରୁ ଯେଉଁ ଆଣିଥିଲୁ ତରଭୁଜ, ସେଗୁଡ଼ା ସବୁ କଟା ହେଉଛି। କାଟ, କାଟିକି ଥାଳିରେ ରଖ, ତଳେ ରଖ ନା। ତ ମା ଆମର 24 ଘଣ୍ଟା ଆଷ୍ଟ୍ରୋଲୋଜି ଦେଖୁଛନ୍ତି, କାରଣ ସିଏ ହେଉଛନ୍ତି ଜଣେ ସିରିଏଲ୍ ପାଗଳ। ଆଉ ସିଏ ତାଙ୍କର ସବୁବେଳେ ରାଶି ନକ୍ଷତ୍ର ସେଗୁଡ଼ା ସବୁ ଦେଖୁଛନ୍ତି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ସେଇଠି ଆମ ଜେଜେବାବା ବସିଛନ୍ତି। ଆଉ ଆମର ପେହେଡ଼ା ତୋଳୁ। ମୁଁ ଘରେ ବସିଥିଲି, ମୋତେ ଆଉ ବର୍ଷା ମ୍ୟାଡ଼ାମ୍ ମୋତେ କାଠି ଖେଞ୍ଚିକି ଡାକିଲେ। କାଠି ଖେଞ୍ଚିକି ମୋତେ ଡାକିଲେ, କହିଲେ ଆସ। ଆଉ ପେହେଡ଼ା ତୋଳୁଛନ୍ତି, ସୁଦୁ କଞ୍ଚା କଞ୍ଚା ପେହେଡ଼ା। ଭଲ ଲାଗୁଛି। ଆଉ ଏଇଠି ଆମ ମା ଆମର ଏଇଠି ପଚିରି ଖରକୁ ସଫା କରୁଛନ୍ତି। ଆଉ ଏତେ ଖରା ହେଉଛି, ଏତେ କଷ୍ଟ କରି କଳମ ଶାଗ ଲଗେଇଥିଲେ, କଳମ ଶାଗ ପତ୍ର ସବୁ ପୋଡ଼ି ଜଳିଗଲାଣି। ସେ ଭେଣ୍ଡି ଗଛର ଅବସ୍ଥା କ'ଣ ହବ କେଜାଣି, ସବୁ ପୋଡ଼ି ଜଳି ଭସ୍ମ ହେଇଗଲାଣି।
ପାଇଲି।
ଏତିକି ପେହେଡ଼ା ସିଏ ପାଇଲା।
ଆଉ ହେଇନାହିଁ, ହବ।
ଆଉ ପୁଣି ଆଉ କିଛି ଦିନ ପରେ ପୁଣି ହବ।
ମା କାଲି ଦେଇଥିଲୁ ମତେ ବା।
ପୁଣି ଆଉ 10 ଦିନ 8 ଦିନ ପରେ ପୁଣି ହବ।
ଏଇ ଦେଖୁନ ହେଇଛି ଏଇଠି।
ସବୁ କଷି ଧରିଛି, କଷି।
ଧରିଛି, ପେଡ଼ା ହେଇଛି, ପୁଣି ତା ଗଛ ପୁଣି ଫୁଲ ଆଇଲା 12 ମାସ।
ହଁ ନା, ହେ ଗୋଟେ ଶୋଷ ଲାଗିଲାଣି, ମୁଁ ଯାଉଛି ପାଣି ପିଇବି।
ଦେଖନ୍ତୁ ମୋ ହାତ, ହେ ବେସନ ହେଇଛି ମୋ ହାତ।
ସେ ଜିନିଷ ମୁଁ ତିଆରି କରିବି, କହ କହ।
ହଁ, ତାପରେ ଆଜି ଆମର ହେଉଛି ଏଇଠି ଝୁରି ଭଜା ହେଉଛି, କାରଣ ଆମ ଝୁରି ଭଜା ଆମ ମା ଖାଇ ଦେଇଥିଲେ। ତ ଆପଣ ଜାଣିଥିବେ, ଦହିବରାରେ ଝୁରି ଭଜା ଆଣିଥିଲୁ। ତ ତାକୁ ସିଏ ମୁଁ 2 ମୁଠା ଆଣି ତାକୁ ସିଏ ମୁଠା ଖାଇ ଦେଇଛି, ଆଉ ମୁଠାରେ କ'ଣ ପୂଜା କରିବୁ ନା? ତ ଏଇ ଜିନିଷଟା ଆମର ତିଆରି ହେଲା। ଧରିବ ନା, ମୁଁ ଧରିଲେ ହବ, ମୁଁ କଷାରେ ଟିକେ।
ଦେଖନ୍ତୁ, ଇଏ ଏଠି ଚୂନ ଦଳୁଛି, ଚୂନ ଚୂନ। ଆଉ ମୋର ଏଠି ହେଇଛି ବେସନ ହାତ। ଝୁରି ଭଜା କେମିତି ଦେଖେଇମି? ଏ ହେଇ ବୁଲିଗଲା, ମୋ ହାତରେ ଟିପିଦେଲି। ତ ଆମର ଝୁରି ଭଜା, ଝୁରି ଭଜା, ଝୁରି ଭଜା ହେଉଛି। ବହୁତ ବହୁତ କଷ୍ଟରେ ମୋ ହାତ ଯେଉଁ ବେସନ ହେଇଛି, ମୁଁ ବହୁତ କଷ୍ଟରେ ଫୋନ୍ ଧରିଛି। ଆଉ ଫୋନ୍ କେତେବେଳେ ପଡ଼ିଯିବ ତାର ଠିକ୍ ଠିକଣା ନାହିଁ। ତ ଆମର ଏଠି ହେଉଛି ଝୁରି ଭଜା।
ପାନ ଖଣ୍ଡେ।
ପାନ।
ବୁଢ଼ା ବୁଢ଼ା।
ଏଇ ପାନ ଖାଲି ମାଗୁଛି, ଖାଲି ପାନ।
ଦିଟା ଦେ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ହେଇଛି ରାତି ଟାଇମ୍, ବର୍ତ୍ତମାନ ହେଲାଣି 10ଟା 10। ଆଉ ଆମର ଖାଇବା ପିଇବା ସରିଗଲାଣି। ଆଉ ସେଇଠି ଆମ ବର୍ଷା ମ୍ୟାଡ଼ାମ୍ ବସିକି ମୋବାଇଲ ଟିପୁଛନ୍ତି। ଆଉ ଆମେ ଆମର ଏଇଠି ଦାଣ୍ଡରେ ବସିକି ବୁଲୁଛୁ, କାରଣ ଆମର ବି ଟର୍ଚ୍ଚ ଅଛି, ଆମେ ବି ପକେଇକି ବୁଲିବୁ। ଆଉ କ'ଣ ର ଭୂତ ବାହାରେ ସେ। ବର୍ତ୍ତମାନ ତ ରାତି ଟାଇମ୍ଟା ପୁରା ଅନ୍ଧାର, ଚାରିଆଡ଼େ ପୁରା ଅନ୍ଧାର। ତ ଆପଣ ଦେଖିପାରୁଥିବେ ବ୍ଲଗ୍ କରି ହେଉନି, ର ଦେଖିପାରୁଥିବେ ବ୍ଲଗ୍ କରି ହେଉନି। ତ ଆପଣ ଯଦି
10ଟା।
ତ ଏଇ ହେଉଛି କଥା, ଆମେ ଖାଇ ପିଇ ସାରିଲୁଣି। ତ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ବହୁତ ଗରମ ହେଉଥିବାରୁ ବ୍ଲଗ୍ଟି ବହୁତ ଛୋଟ ହେଇଯାଉଛି, କାରଣ ଗରମରେ ପଖାଳ ଖାଇ ଶୋଇପଡ଼ୁଛୁ, ଆଉ କିଛି କହି ହେଉନାହିଁ। ସେତିକି କହିକି ମୁଁ ରଖୁଛି, ବକ୍ତବ୍ୟ ଶେଷ କରୁଛି। ଆଉ ଗୁଡ଼୍ ନାଇଟ୍, ଆଉ ବାଏ ବାଏ।